ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ବ୍ରାଉନି। ତ ବ୍ରାଉନି ପାଇଁ ମୁଁ ଏଇଠି ତିନିଟା ପ୍ରକାର ଅଟା ନେଇଛି, ଯେଉଁଟାକି ଓଟ୍ସ ଆଉ ରାଗି ଆଉ ଅଟା। ତ ତିନିଟାକୁ ମୁଁ ମିଶେଇକି ଆଜି ବ୍ରାଉନି ବନେଇବି, ବହୁତ ହି ହେଲ୍ଦି ହେବ। ଆପଣ ଚାହିଁଲେ ଆପଣ ଆଉ କିଛି ବି ଆଡ଼୍ କରିପାରିବେ, ଯେମିତି ଜୁଆର ଅଟା ଆଉ କିଛି ବି ଅଟା ଆସୁଛି, ସେ ଯାକ ସବୁ ଆପଣ ଆଡ଼୍ କରିପାରିବେ। ତ ମୁଁ ଏଇଠି 1/3 କପ୍ ଓଟ୍ସ ନେଲି ଆଉ 1/3 କପ୍ ରାଗି ନେଲି। 1/3 କପ୍ ଠୁ ଟିକେ କମ୍, ମାନେ ଗୋଟେ ସ୍ପୁନ୍ ଏମିତି କମ୍ ହେବ ଅଟା ପକେଇକି ମୁଁ ଗୋଟେ କପ୍ ଏମିତି କଲି, 200 ଗ୍ରାମ ଏମିତି ହେବ। ତ ତାକୁ ମୁଁ ଗ୍ରାଇଣ୍ଡ ଜାର୍ରେ ପକେଇଦେଲି ଫାଷ୍ଟ। ତାପରେ 1/3 କପ୍ ଗୁଡ଼ ଆମେ ପକେଇଦେବା। ଆପଣ ଚାହିଁଲେ ତା ବଦଳରେ ଆପଣ ଡେଟ୍ସ ପାଉଡ଼ର ପକାଇ ପାରିବେ, ନହେଲେ ହନି ଆପଣ ରିପ୍ଲେସମେଣ୍ଟ କରିପାରିବେ। ତ ସେତିକି ପକାଇ ସାରିଲା ପରେ ଆମେ ଏଇଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇବା ଆଉ 1 ଟି ସ୍ପୁନ୍ରୁ ଟିକେ କମ୍ ଆମେ ବେକିଂ ସୋଡ଼ା ପକାଇବା। ଠିକ୍ ଅଛି, ମାନେ ହାଫ୍ ଟି ସ୍ପୁନ୍ ଏମିତି ହେବ ବେକିଂ ସୋଡ଼ା ପକାଇବା। ତ ଏଇସବୁକୁ ଆମେ ମିଶେଇକି ଭଲସେ ଗ୍ରାଇଣ୍ଡ କରିଦେବା ସବୁକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଗ୍ରାଇଣ୍ଡ ହେଇସାରିଛି। ତ ଆମେ ଏଇଠି ଏବେ ଗୋଟେ ସସ୍ପ୍ୟାନ୍ ୟା କିଛି ବି ଆପଣ ବୋଲ୍ ନେଇପାରିବେ ଚକୋଲେଟ୍ ମେଲ୍ଟ କରିବା ପାଇଁ। ତ ମୁଁ ଏଇଠି ଛୋଟ ଛୋଟ କରି 1 କପ୍ ଚକୋଲେଟ୍ ନେଇଯିବି। ଆପଣ ଦେଖିପାରୁଥିବେ, 1 କପ୍ରୁ ଆଉ ଟିକେ ଅଧିକ ମୁଁ ଚକୋଲେଟ୍ ନେଇଛି। ଆପଣ ଚାହିଁଲେ 1 କପ୍ ହିଁ ନେଇପାରିବେ। ଯେତିକି ଅଟା ନେବା, ଆମେ ସେତିକି ହିଁ ଚକୋଲେଟ୍ ନେବା। ତ ଏଇଠି ମୁଁ ତାଠୁ ଆଉ ଟିକେ ଅଧିକ ନେଇଛି। ତ 1 କପ୍ ଚକୋଲେଟ୍ରେ ଆମେ 1/3 କପ୍ ବଟର୍କୁ ପକାଇବା। ଆଉ ଟିକେ ଟେଷ୍ଟକୁ ଇଏ କରିବା ପାଇଁ, ମୁଁ ବଢ଼େଇବା ପାଇଁ ମୁଁ ଏଠି କଫି ଟିକେ ପକାଇଦେଲି। ଆଉ ଗୋଟେ ବୋଲ୍ରେ ଆମେ 1/3 କପ୍ ଦହି ନେବା, ଯେଉଁଟାକି ରୁମ୍ ଟେମ୍ପରେଚର୍ରେ ଥିଲା। ତାପରେ ଆମେ ନେବା କ୍ଷୀର। ତ କ୍ଷୀର ବି ମୁଁ ଏଇଠୁ ନେଇଛି 1/3 କପ୍। ଯେତିକି ଆମେ ଦହି ନେବା, ସେତିକି ଆମେ କ୍ଷୀର ହିଁ ନେବା। ତ କ୍ଷୀର ବି ଏଇଠି ରୁମ୍ ଟେମ୍ପରେଚର୍, ଏକଦମ ଚିଲ୍ ବାଲା ନେବେନି। ଯଦି ଚିଲ୍ ବେଶୀ ଅଛି, ତ ଆପଣ ଟିକେ ତାକୁ ଗରମ କରିକି ହାଲକା ଏକଦମ ଯେଉଁ ଉଷୁମ ଟୋଟାଲି, ସେଇଟାକୁ ଆପଣ ନେଇପାରିବେ। ତ ଦହି ଆଉ କ୍ଷୀରକୁ ଭଲସେ ମିଶାଇ ଦେଲା ପରେ ଏଇଠି ମୁଁ ପକାଇବି ଏବେ ଯେଉଁ ଚକୋଲେଟ୍ ମୁଁ ମେଲ୍ଟ କରିକି ରଖିଥିଲି। ଚକୋଲେଟ୍ ମେଲ୍ଟ ମୁଁ ଗରମ ହିଁ ସାଙ୍ଗେ ସାଙ୍ଗେ ଆଡ଼୍ କରୁଛି, କିଛି ଥଣ୍ଡା ପାଇଁ ମୁଁ ୱେଟ୍ କରିନି। ତ ଚକୋଲେଟ୍ ମେଲ୍ଟ ଯେଉଁ କରିଛି, ତାକୁ ମୁଁ ପକାଇ ସାରିଲା ପରେ ଭଲସେ ତାକୁ ମିଶାଇ ଦେବା। ତାପରେ ଆମେ ଯେଉଁ ପାଉଡ଼ରକୁ ଗ୍ରାଇଣ୍ଡ କରିଥିଲେ, ଗୁଡ଼ ଆଉ ଯେଉଁ ଅଟାକୁ ଗ୍ରାଇଣ୍ଡ କରିଥିଲେ, ତାକୁ ଆମେ ଭଲସେ ଛାଣିଦେବା। ଏଇଠି ଆମେ ନେବା 2 ଚାମଚ କୋକୋ ପାଉଡ଼ର। ତ କୋକୋ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଯେଉଁଟାକୁ କୁହନ୍ତି, ବଡ଼ ଚାମଚ ଥାଏ ନା ଘରେ, ସେଇଟାରେ ଆପଣ ୟୁଜ୍ କରିପାରିବେ। ସେଇଥିରେ 2 ଚାମଚ ଆପଣ ନେବେ। ଯଦି ଆପଣଙ୍କୁ ବେଶୀ ବିଟରନେସ୍ ପସନ୍ଦ ନାହିଁ, ତାହେଲେ ଟିକେ କମ୍ କରିପାରିବେ। ତ କୋକୋ ପାଉଡ଼ର ସବୁ ପକାଇକି ଛାଣି ସାରିଲା ପରେ ଆମେ ଏଇଠି ଭଲସେ ମିଶାଇ ଦେବା, କିନ୍ତୁ ଆମେ ଓଭର ମିକ୍ସ କରିବାନି କି ବେଟରକୁ ବିଲକୁଲ ବେଶୀ ପତଳା ବି କରିବାନି। ଆମେ ନର୍ମାଲ ଯେମିତି ଇଡ଼ଲି ହୁଏ ନା, ସେମିତି ବେଟର, ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ, ଥିକ୍ ଥିକ୍ ସେ ଟାଇପ୍ର ନାହିଁ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବା ଦରକାର। ତ ଏଇଠି ମୁଁ ଗୋଟେ ଟିନ୍ରେ ବଟର୍ ପେପର୍ ଭଲସେ ଲଗେଇ ଦେଇଥିଲି, ଚାରି ସାଇଡ଼୍ ବି ଟିକେ ଟିକେ ମୁଁ ଦେଇ ଦେଇଥିଲି। ତ ଆକୁ ଏବେ ଆମେ ଟିନ୍ରେ ପକାଇଦେବା। ବ୍ରାଉନିର ଯେଉଁ ବେଟର୍କୁ ଆମେ ତାକୁ ପକାଇ ସାରିଲା ପରେ ତ ଉପରେ ଆପଣ କିଛି ବି ପକାଇ ପାରିବେ, ଚକୋ ଚିପ୍ସ ପକାଇ ପାରିବେ। ଯଦି ଆପଣଙ୍କୁ ପ୍ଲେନ୍ ଇଚ୍ଛା, ପ୍ଲେନ୍ ହିଁ ଆପଣ ରଖିପାରିବେ। ମୁଁ ଏଇଠି ଚକୋ ଚିପ୍ସ ପକାଉଛି। ଆପଣ ଚାହିଁଲେ କଟା ବାଦାମ କିମ୍ବା ୱାଲନଟ୍ସ ବି ଆଡ଼୍ କରିପାରିବେ। ଏବେ ଆମକୁ ବେକ୍ କରିବା ପ୍ରି ହିଟେଡ଼୍ ଓଭେନରେ, ଯେଉଁଟାକି ମୁଁ 10 ମିନିଟ୍ସ ପାଇଁ 150 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିଦେଇଥିଲି। ଆମେ ଏବେ 35 ମିନିଟ୍ ପାଇଁ 150 ଡିଗ୍ରୀରେ ବେକ୍ କରିଦେବା। ଦେଖନ୍ତୁ, ଆମର ବ୍ରାଉନି ବେକ୍ ହେଇସାରିଛି ଆଉ ଥଣ୍ଡା ବି ହେଇସାରିଛି। ଥଣ୍ଡା ହେଲା ପରେ ହିଁ ଆମେ ଆକୁ ଡିମୋଲ୍ଡ କରିବା, ନାଇଁ ତ ଇଏ ଭାଙ୍ଗିଯିବ। ଯେହେତୁ ମିଲେଟ୍ରେ ବନିଛି, ବହୁତ ସଫ୍ଟ ବନିଥାଏ। ତ ମୋର କ୍ଲାଏଣ୍ଟ ତ ବହୁତ ହି ହାପି ହାପି ହେଇଗଲେ, କଲ୍ କରିକି ମୋତେ ଫିଡ଼ବ୍ୟାକ୍ ଦେଲେ। ପୁଣି ନେକ୍ସଟ ଅର୍ଡ଼ର ବି ସେ ମୋର ଦେଇଦେଲେ ନେକ୍ସଟ ୱିକ୍ ପାଇଁ। ତ ଆପଣ ବି ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।